ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 29 ନଭେମ୍ବର, ରବିବାର। ଆଜି ଦିନ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗୁଛି, ରାଜ୍ୟ ସରକାରଙ୍କ ତରଫରୁ କେଉଁ ସବୁ ନୂଆ ଯୋଜନା ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ରହିଛି। କ୍ରିକେଟ ଖେଳ ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ସମସ୍ତ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଡିସେମ୍ବର ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଡିସେମ୍ବର ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ କଟକ ଏବଂ ଭୁବନେଶ୍ୱରରେ 25% କର୍ମଚାରୀମାନଙ୍କୁ ନେଇ ଅଫିସ ଚାଲିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର ମାସ ପାଇଁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଥିବା ବେଳେ ଅଫିସ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କୁହାଯାଇଛି। କେବଳ ଜରୁରୀକାଳୀନ ବିଭାଗ ଅଧୀନରେ ଆସୁଥିବା ଅଫିସଗୁଡ଼ିକର ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ। ଏହି ଅଫିସଗୁଡ଼ିକ ହେଲା ଏସ୍ଆର୍ସି, ଏସ୍ଡିଏମ୍, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ଭଳି ଜରୁରୀକାଳୀନ ଅଫିସଗୁଡ଼ିକ ସମସ୍ତ କର୍ମଚାରୀମାନେ ଆସିବେ। ସେହିଭଳି ବିଧାନସଭା ଅଧିବେଶନ ବର୍ତ୍ତମାନ ଚାଲୁଥିବାରୁ ବିଧାନସଭାର ସମସ୍ତ କର୍ମଚାରୀମାନେ ଅଫିସ ଆସିବା ପାଇଁ ଉଲ୍ଲେଖ କରାଯାଇଛି। ଏହା ସହିତ ରାଜ୍ୟର ସମସ୍ତ ସରକାରୀ ଅଫିସଗୁଡ଼ିକ ଶନିବାର ଦିନ ବନ୍ଦ ରହିବ ବୋଲି ବିଭାଗ ପକ୍ଷରୁ ଚିଠି ଲେଖି ସାଧାରଣ ପ୍ରଶାସନ ବିଭାଗ ଜଣାଇଛି। ନମ୍ବର 2, ଓଲା ଉବେର ପାଇଁ ନୂଆ ନିୟମ। ଟ୍ୟାକ୍ସି ଏଗ୍ରିଗେଟର ସେବା ପ୍ରଦାନ କରୁଥିବା କମ୍ପାନୀ ଓଲା ଓ ଉବେର ଭଳି କମ୍ପାନୀମାନେ ମୋଟ ଭଡ଼ାର 20% ଅର୍ଥ ନେଇପାରିବେ। ଭଡ଼ାର ଅବଶିଷ୍ଟ ଅର୍ଥ 80% ଡ୍ରାଇଭରମାନଙ୍କୁ ପ୍ରଦାନ କରାଯିବ। ଏ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ଗାଡ଼ି ବୁକିଂ ପାଇଁ ସର୍ବାଧିକ ଚାହିଦା ଥିବା ସମୟରେ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କଠାରୁ ମୂଳ ଭଡ଼ା ତୁଳନାରେ ଦେଢ଼ ଗୁଣ ଅଧିକ ଭଡ଼ା ନେଇପାରିବେ। ତାଠାରୁ ଅଧିକ ନେଇପାରିବେ ନାହିଁ। ଏଥିପାଇଁ କମ୍ପାନୀ ପକ୍ଷରୁ ଡ୍ରାଇଭରମାନଙ୍କୁ ବୀମାର ସୁବିଧା ନିଶ୍ଚିତ ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେହିଭଳି ଡ୍ରାଇଭରମାନଙ୍କୁ ଦୈନିକ 12 ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଲାଇବା ପାଇଁ କହିପାରିବେ ନାହିଁ। ତେବେ ଭଡ଼ା ବାତିଲ ମୋଟ ଶୁଳ୍କର 10% ଧାର୍ଯ୍ୟ କରାଯାଇଛି। ତେବେ ଏହି ରାଶି 100 ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ନମ୍ବର 3, ପରୀ ମୃତ୍ୟୁ ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ। ପରୀ ମୃତ୍ୟୁର ରହସ୍ୟ ଖୋଲିବ ଏସ୍ଆଇଟି ଟିମ୍। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଟିମ୍ କୁନି ଝିଅ ପରୀ ମୃତ୍ୟୁର ରହସ୍ୟ ସାମ୍ନାକୁ ଆଣିବେ। ହାଇକୋର୍ଟଙ୍କ ନିରୀକ୍ଷଣରେ ତଦନ୍ତ କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଥିବା ବିଜେପି ବିଧାୟକ ମନମୋହନ ମାଝୀ କାଲି ବାଚସ୍ପତିଙ୍କ ମାଇକକୁ ଉପାଡ଼ି ଦେଇଥିଲେ। ପରୀ ମୃତ୍ୟୁକୁ ନେଇ ଗୃହରେ ଜୋରଦାର ହଙ୍ଗାମା ହେବା ପରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ରାଜ୍ୟ ସରକାର। ନମ୍ବର 4, ପୁଣି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ। ବିଧାନସଭା ଆଗରେ ପୁଣି ଆତ୍ମହତ୍ୟା ଉଦ୍ୟମ କରାଯାଇଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ମା ଏବଂ ପୁଅ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ନିଜ ପୁଅ ଏବଂ ଭାଇର ହତ୍ୟା ମାମଲାର ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିବା ଉଭୟ ମା ଏବଂ ପୁଅ କହିଛନ୍ତି। ଘଟଣାସ୍ଥଳରୁ ଉଭୟ ମା ଏବଂ ପୁଅକୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଛି। ସେପଟେ ଜଗତସିଂହପୁର ପୋଲିସ ଏନେଇ ସ୍ପଷ୍ଟୀକରଣ ରଖିଛି। ଟ୍ରକ୍ ଧକ୍କାରେ ଅମୃତ ଦାସଙ୍କ ମୃତ୍ୟୁ ହୋଇଥିଲା। ବାଇକ୍ ପଛରେ ବସିଥିବା ଅରୁଣ ପଟ୍ଟନାୟକ ଗୁରୁତର ହୋଇଥିଲେ। ଦୀର୍ଘ 15 ଦିନ ଧରି ଅରୁଣ କଟକ ଏସ୍ସିବିରେ ଚିକିତ୍ସା ହୋଇଥିଲେ। କଟକ ପାରାଦୀପ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ଏହା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଥିଲା। ଘଟଣାର 7 ମାସ ପରେ କୋର୍ଟରେ ହତ୍ୟା ଅଭିଯୋଗ କରିଥିଲେ ତାଙ୍କ ମା। ପୋଲିସ ତଦନ୍ତରୁ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ପ୍ରମାଣ ହୋଇଥିଲା। ନମ୍ବର 5, 5ରେ ଆନ୍ଦୋଳନ କରିବେ ଚାଷୀ। ଡିସେମ୍ବର 5ରୁ ରାଜରାସ୍ତାରେ ଆନ୍ଦୋଳନ ସହିତ ରାସ୍ତାରୋକର ଚେତାବନୀ ଦେଇଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଟୋକନ ସମସ୍ୟା, ଧାନ କିଣା ପରିମାଣକୁ ନେଇ କୃଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣାକୁ ବିରୋଧ କରୁଛନ୍ତି ଚାଷୀ। ସେହିପରି ଅଣଜଳସେଚିତ ଜମିରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାକୁ ବିରୋଧ କରୁଛନ୍ତି ଚାଷୀ। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀ ସଂଗଠନମାନେ ଚେତାବନୀ ଦେଇଛନ୍ତି।
ନମ୍ବର 6, ମିଳୁନି ଠାକୁରଙ୍କର ସୂର୍ଯ୍ୟ ଓ ଚନ୍ଦ୍ର। ବଡ଼ ଠାକୁରଙ୍କ ନାଗାର୍ଜୁନ ବେଶରୁ ସୂର୍ଯ୍ୟ ଓ ଚନ୍ଦ୍ର ନେଇଯିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ତନାଘନା। ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଯାଞ୍ଚ କରୁଛନ୍ତି ପ୍ରଶାସକ, ଜିଲ୍ଲାପାଳ ଏବଂ ନୀତି ପ୍ରଶାସକ। ବେଶ ସରିବା ପରେ ସରଞ୍ଜାମ ଯେଉଁଠାରେ ରଖାଯାଇଥିଲା ଏବଂ ମନ୍ଦିର ବାହାରକୁ ଯାଇଛି କି ନାହିଁ, ସେ ଦିଗରେ ତଦନ୍ତ କରାଯାଉଛି। ଏପରିକି ବେଶ ଯୋଗାଇଥିବା ବଳରାମ ଖୁଣ୍ଟିଆଙ୍କୁ ମଧ୍ୟ ପଚରାଉଚରା କରାଯିବ। କମାଣ୍ଡରକୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ନାଗାର୍ଜୁନ ବେଶ ସମୟରେ ମନ୍ଦିର ଭିତରକୁ ଅଣସେବାୟତ ପ୍ରବେଶ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ନମ୍ବର 7, 8 ବର୍ଗର ଋଣ ଉପରେ ଚକ୍ରବର୍ତ୍ତୀ ସୁଧ ହେବ ଛାଡ଼। କରୋନା ମହାମାରୀ ସମୟରେ ରିଜର୍ଭ ବ୍ୟାଙ୍କ ମୋରାଟୋରିୟମ ଘୋଷଣା କରିଥିଲା। ଏହାର ଅବଧି 31 ଅଗଷ୍ଟ ପର୍ଯ୍ୟନ୍ତ ରହିଥିଲା। ମୋଟ 6 ମାସ ଯାଏ ଏହା ଲାଗୁ କରାଯାଇଥିଲା। ଏହି ସମୟରେ କିଛି ବ୍ୟାଙ୍କ ସୁଧ ଉପରେ ସୁଧ ଲାଗୁ କରାଯାଇଥିବା ଦେଖିବା ପାଇଁ ମିଳିଥିଲା। ସୁପ୍ରିମକୋର୍ଟରେ ଏନେଇ ପିଟିସନ ଫାଇଲ କରାଯାଇଥିଲା। 2 କୋଟି ଋଣ ଉପରେ ସୁଧ ଉପରେ ସୁଧ ଲାଗୁ କରାଯାଇପାରିବ ନାହିଁ ବୋଲି ସରକାର କହିଥିଲେ। ହେଲେ 8 ଋଣ ଉପରେ ଏହାକୁ କାର୍ଯ୍ୟକାରୀ କରିବା ନେଇ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ତେବେ ଚକ୍ରବର୍ତ୍ତୀ ସୁଧ ଛାଡ଼ ହେବାକୁ ଥିବା 8 କ୍ଷେତ୍ରଗୁଡ଼ିକ ମଧ୍ୟରେ ରହିଛି ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ଶିକ୍ଷା, housing, consumer durable, credit card, automobile, personal ଏବଂ କନଜମ୍ପସନ୍ ଋଣ। ନମ୍ବର 8, ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ, ଯାହାକି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ସମ୍ଭାବ୍ୟ ବାତ୍ୟା ପୁଣି ଥରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ବେଶୀ ପଡ଼ିବ ନାହିଁ ବୋଲି ଅନୁମାନ କରାଯାଉଛି। କିନ୍ତୁ ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲକା ବର୍ଷା ରହିବା ସହିତ ପାଗ କୋହଲା ରହିବାର ଅନୁମାନ କରାଯାଉଛି। ପାଣିପାଗ ବିଭାଗର କହିବା ଅନୁସାରେ, ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି 36 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅବପାତ ରୂପ ନେବ। ତାପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାପରେ ପୁଣି ସେ ବାତ୍ୟାର ରୂପ ନେଇପାରେ ଏବଂ ପୁଣି ଥରେ ତାମିଲନାଡୁ ଉପକୂଳ ମୁହାଁ ହୋଇପାରେ। ନମ୍ବର 9, ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ପୁଣି ହେଲା ଏତଲା। ପୁଣି ବିବାଦରେ ଫସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହାପ୍ରଭୁଙ୍କ ମୁରୁଜରେ ପାଦ ଥୋଇ ବିବାଦ ଘେରକୁ ଆସିଛନ୍ତି ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ। ନାଗାର୍ଜୁନ ବେଶ ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପକାଯାଇଥିବା ମୁରୁଜରେ ଅଙ୍କାଯାଇଥିବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଉପରେ ଚଢ଼ି ଯାଇଥିଲେ। ସାଂସଦ ଚଢ଼ିବା ଦେଖି ସେଠାକାର ଲୋକ ତାଙ୍କୁ ଅଟକାଇଥିଲେ। ଏହାପରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ସାଂସଦ। ଏନେଇ ବାରିପଦା ଥାନାରେ ଏକ ଏତଲା ମଧ୍ୟ ଦାଏର କରିଛନ୍ତି ସମାଜସେବୀ ଅରୁଣ କୁମାର ବେହେରା। ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ସେହିପରି ଘଟଣାକୁ ନେଇ ସେବାୟତ ମହାସଂଘ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନମ୍ବର 10, ଖୋଲିବ ପାଠକଙ୍କ ଦୁର୍ନୀତି ପେଡ଼ି। ଏସ୍ଆଇଟି ତଦନ୍ତ ଦ୍ୱାରା ଖୋଲିବ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଦୁର୍ନୀତି ପେଡ଼ି। ଜେଲରେ ଥିବା ପାଠକ ବାବୁଙ୍କ ଆୟ ବହିର୍ଭୂତ ଠୁଳ ମାମଲାରେ ସବୁ ଦିଗରୁ ତଦନ୍ତ କରିବା ପାଇଁ 20 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଏମାନେ ବ୍ୟାଙ୍କ ଅଧିକାରୀ ଏବଂ ବନ ଅଧିକାରୀ, ଏହା ସହିତ ସମ୍ପର୍କୀୟ ସହଯୋଗକାରୀଙ୍କୁ ନେଇ ତଦନ୍ତ କରିବ ଏସ୍ଆଇଟି ଟିମ୍। ମୋଟାମୋଟି ଭାବରେ ସରକାରୀ ପଦରେ ରହି ଜଙ୍ଗଲ ବାବୁ କେତେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ତାହାର ହିସାବ ନିକାଶ କରିବା ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଦୁର୍ନୀତିର ଚିଠା ଖୋଲିବା ନେଇ ଗଢ଼ା ହୋଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ନମ୍ବର 11, ଏଲ୍ପିଜି ଗ୍ୟାସକୁ ନେଇ ସରକାରଙ୍କ ନିଷ୍ପତ୍ତି। ଏଲ୍ପିଜି ଗ୍ୟାସକୁ ନେଇ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡରେ ଥିବା 53% ଭାଗକୁ ବିକିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବିପିସିଏଲରେ ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ପ୍ରାନ୍ତରେ 7 କୋଟିରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାହକ ଥିବା ନେଇ ଜଣାପଡ଼ିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା ଅନୁସାରେ, ବିପିସିଏଲ କମ୍ପାନୀର ପ୍ରାଇଭେଟାଇଜେସନ ପରେ ଉପଭୋକ୍ତାମାନଙ୍କୁ ପୂର୍ବପରି ଗ୍ୟାସର ସବସିଡି ମିଳିପାରିବ। ଏନେଇ କୌଣସି ପ୍ରକାର ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 12, ହେଲମେଟ୍ ପାଇଁ ନୂଆ ନିଷ୍ପତ୍ତି। ଦୁଇଚକିଆ ଯାନ ଚଲାଉଥିବା ବ୍ୟକ୍ତିମାନଙ୍କ ପାଇଁ ଦୁର୍ଘଟଣା ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ହେଲମେଟ୍ ପିନ୍ଧି ନଥିବା କିମ୍ବା ନିମ୍ନମାନର ହେଲମେଟ୍ ପିନ୍ଧିଥିବା ଚାଳକମାନଙ୍କ ପାଇଁ ଆହତ ଜନିତ ସମସ୍ୟା ବଢ଼ି ଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ଦୁଇଚକିଆ ଯାନ ଚଲାଇବା ପାଇଁ କେବଳ ଭାରତରେ ନିର୍ମିତ ହେଉଥିବା ବିଆଇଏସ୍ ହଲମାର୍କର ହେଲମେଟ୍ ନିର୍ମାଣ ଏବଂ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଦୁଇଚକିଆ ଯାନର ଚାଳକମାନେ ନିମ୍ନମାନର ହେଲମେଟ୍ ପିନ୍ଧିବାରୁ ନିବୃତ୍ତ ରହିପାରିବେ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗତ 26 ତାରିଖରେ ଏ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିଷ୍ପତ୍ତିକୁ 2021 ଜୁନରୁ ଲାଗୁ କରିବା ପାଇଁ କୁହାଯାଇଛି। ନମ୍ବର 13, ଦିଲ୍ଲୀରେ ପ୍ରବେଶ ପାଇଁ ଆନ୍ଦୋଳନକାରୀଙ୍କୁ ଅନୁମତି ମିଳିଲା। ରାସ୍ତା ଉପରେ ଚାଲିଛି ରୋଷେଇ, ସେଇଠି ଖାଇବା, ସେଇଠି ରାସ୍ତା ଉପରେ ଶୋଇବା। ଗତ 3 ଦିନ ଧରି ଏମିତି କଟୁଛି ରାସ୍ତା ଉପରେ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦିଲ୍ଲୀ ଚାଲୋ ଅଭିଯାନ ଜାରି ରଖିଛନ୍ତି। ବହୁ ଟଣାଓଟରା, ଧସ୍ତାଧସ୍ତି, ଏହା ସହିତ ଖଣ୍ଡଯୁଦ୍ଧ ପରେ ଦିଲ୍ଲୀରେ ପ୍ରବେଶ ପାଇଁ ଶେଷରେ ଆନ୍ଦୋଳନକାରୀଙ୍କୁ ଅନୁମତି ମିଳିଛି। ଦିଲ୍ଲୀ ଉପକଣ୍ଠରେ ଥିବା ବୁରାରୀ ନିକଟରେ ସମାବେଶ କରିବା ପାଇଁ ଚାଷୀଙ୍କୁ ଅନୁମତି ମିଳିଛି। ହରିୟାଣାରୁ ଦିଲ୍ଲୀ ଆସିବା ବାଟରେ ବହୁ ସ୍ଥାନରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଛଅଟି ରାଜ୍ୟର ଚାଷୀ, ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଏବଂ କେରଳର ଚାଷୀମାନେ ଏହି ଆନ୍ଦୋଳନ କରୁଛନ୍ତି। ନମ୍ବର 14, ଟିକାର ସମୀକ୍ଷା କଲେ ମୋଦି। କେତେ ବାଟ ଆଗେଇଲାଣି ଦେଶର କୋଭିଡ ଟିକା ପ୍ରସ୍ତୁତି, କାଲି ଏନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚି ମୋଦି ସେଠାରେ ଜାଇଡସ୍ କାଡିଲା ପ୍ଲାଣ୍ଟରେ କୋଭିଡ ଟିକାର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଜାଇଡସ୍ କାଡିଲା ପକ୍ଷରୁ ବିକଶିତ କରାଯାଉଥିବା ଟିକାର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ଏହି ଟିକା ସଫଳତାର ଶୀର୍ଷରେ ପହଞ୍ଚିଛି। ଅହମ୍ମଦାବାଦରୁ ମୋଦି ହାଇଦ୍ରାବାଦ ଏବଂ ପୁନେ ଗସ୍ତ କରିଛନ୍ତି। ହାଇଦ୍ରାବାଦରେ ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତ କରୁଛି। ସେହିପରି ପୁନେରେ ସିରମ ଇନଷ୍ଟିଚ୍ୟୁଟ୍ ଟିକା ପ୍ରସ୍ତୁତ ପ୍ରକ୍ରିୟା ଚାଲିଛି। ମୋଦି ଏହିସବୁ ଜାଗା ବୁଲି ଦେଖିବା ସହିତ ଟିକା ପ୍ରସ୍ତୁତକାରୀ କମ୍ପାନୀ ଏବଂ ପ୍ରକ୍ରିୟାକରଣର ଅଗ୍ରଗତି ବିଷୟରେ ଅନୁଧ୍ୟାନ କରିଛନ୍ତି। ନମ୍ବର 15, ରାଜସ୍ୱ ସଂଗ୍ରହ ନେଇ ତଥ୍ୟ ଦେଲେ ସରକାର। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷର ଅକ୍ଟୋବର ମାସ ଶେଷ ସୁଦ୍ଧା 7,08,300 କୋଟି ରାଜସ୍ୱ ସଂଗ୍ରହ କରାଯାଇଥିବା ସୂଚନା ଦେଇଛନ୍ତି। ଏହା ମଧ୍ୟରୁ ଟିକସ ରାଜସ୍ୱ ବାବଦରେ 5,75,697 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ ଅଣ ଟିକସ ରାଜସ୍ୱ ବାବଦରେ 1,16,206 କୋଟି ଟଙ୍କା ଓ ଅଣପୁଞ୍ଜି ସଂଗ୍ରହ 10,128 କୋଟି ଟଙ୍କା, ପୁଞ୍ଜି ପ୍ରତ୍ୟାହାର ବାବଦରେ 6,169 କୋଟି ଟଙ୍କା ସଂଗ୍ରହ କରାଯାଇଥିବା କେନ୍ଦ୍ର ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆଦାୟ ହୋଇଥିବା ରାଜସ୍ୱ ମଧ୍ୟରୁ ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟମାନଙ୍କୁ 2,97,174 କୋଟି ଟଙ୍କା ହସ୍ତାନ୍ତରିତ କରାଯାଇଛି, ଯାହାକି ଗତବର୍ଷ ତୁଳନାରେ 69,697 କୋଟି ଟଙ୍କା କମ୍ ବୋଲି ଜଣାପଡ଼ିଛି। ଗତ ଆର୍ଥିକ ବର୍ଷରେ ରାଜ୍ୟମାନଙ୍କୁ 2,78,477 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟମାନଙ୍କୁ ଦିଆଯାଇଥିଲା। ନମ୍ବର 16, ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କୁ ମନା। ଗୋପାଳପୁର ବେଳାଭୂମିରେ 30 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏହା ସହିତ ସୁନପୁର ବେଳାଭୂମିକୁ ନ ଆସିବା ପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। 3 ଦିନ ସମୁଦ୍ର କୂଳକୁ ନ ଆସିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ପରାମର୍ଶ ଦିଆଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସମୁଦ୍ର ବେଳାଭୂମିରେ ଉନ୍ନତିକରଣ କାର୍ଯ୍ୟ ସହିତ ସଫେଇ କାର୍ଯ୍ୟ ଚାଲୁଥିବାରୁ ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ତେବେ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଭିଡ଼କୁ ଲକ୍ଷ୍ୟ ରଖି ଏଭଳି କଟକଣା ମଧ୍ୟ ଲଗାଯାଇଛି। ନମ୍ବର 17, ଡିସେମ୍ବର 1ରୁ ବଦଳିବ ପିଏନ୍ବି ବ୍ୟାଙ୍କର ନିୟମ। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ ଅଟେ। ଦେଶର ସବୁଠାରୁ ବଡ଼ ଦ୍ୱିତୀୟ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡିସେମ୍ବର 1ରୁ ଏଟିଏମ୍ରୁ ଟଙ୍କା କାଢ଼ିବାର ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ପିଏନ୍ବି ନିଜର ଗ୍ରାହକମାନଙ୍କୁ ଭଲ ସୁବିଧା ଏବଂ ଠକେଇରୁ ବଞ୍ଚିବା ପାଇଁ ଏହି ପଦକ୍ଷେପ ଉଠାଇଛି। ବ୍ୟାଙ୍କ ୱାନ୍ ଟାଇମ୍ ପାସୱାର୍ଡ ଆଧାରିତ ଟଙ୍କା ଉଠାଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଛି, ଯାହାକି 2020 ଡିସେମ୍ବର 1ରୁ ଲାଗୁ କରାଯାଉଛି। ଏହି ନିୟମ ଅନୁସାରେ ଏଟିଏମ୍ରୁ ଟଙ୍କା କାଢ଼ିବା ବେଳେ ଆପଣଙ୍କୁ ବ୍ୟାଙ୍କରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସୁଥିବା ଓଟିପିକୁ ଦେବା ପାଇଁ ପଡ଼ିବ। ଏହି ନିୟମ 10,000ରୁ ଅଧିକ ଟଙ୍କା କାଢ଼ୁଥିବା ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ କରାଯିବ। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 550 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 802 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 12 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 802 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 3,10,549ରେ ପହଞ୍ଚିଲା। ସେହିପରି ପୁଣି କାଲି 550 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 317 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 233 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,17,798ରେ ପହଞ୍ଚିଲା।
ନମ୍ବର 19, ନୂଆ ରେକର୍ଡ କଲା ରେଲବାଇ। ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କଠାରୁ ସେଣ୍ଟ୍ରାଲ ରେଲୱେ 1.5 କୋଟି ଟଙ୍କାର ଫାଇନ୍ ଆଦାୟ କରିଛି। ରେଳ ବିଭାଗ ତରଫରୁ 43,526 ଜଣ ଯାତ୍ରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କରୋନା କାଳରେ ଏତେଟା ଗାଡ଼ି ମଟର ଚାଲୁନଥିବା ବେଳେ ଲୋକମାନେ ବାଧ୍ୟ ହୋଇ ଟ୍ରେନରେ ଯାତ୍ରା କରୁଥିଲେ। ସେତେବେଳେ ଅଧିକାଂଶ ଲୋକେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଥିଲେ। ଚେକିଂ ବେଳେ ରେଳ ବିଭାଗ ତରଫରୁ ଏତେ ପରିମାଣର ଜୋରିମାନା ଆଦାୟ କରାଯାଇଛି। ଏହି ଜୋରିମାନା ଜୁନ 2020ରୁ ନଭେମ୍ବର 2020 ମଧ୍ୟରେ ଆଦାୟ କରାଯାଇଛି। ଟିକେଟ୍ ଚେକିଂ ପାଇଁ ଗଠନ କରାଯାଇଥିବା ସ୍ୱତନ୍ତ୍ର ଟିମ୍ ଏହି ଅର୍ଥ ଆଦାୟ କରିଛନ୍ତି। ନିୟମିତ ଚେକିଂ ବେଳେ ମୋଟ 43,526 ଜଣଙ୍କୁ ଧରାଯାଇଥିବା ବେଳେ 1 କୋଟି 50 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ନମ୍ବର 20, ମାସ୍କ ନଥିଲେ କୋଭିଡ ହସ୍ପିଟାଲରେ ଡ୍ୟୁଟି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାର ମୁଖ୍ୟ ଅସ୍ତ୍ର ହେଉଛି ଗାଇଡଲାଇନ୍ ପାଳନ କରିବା, ସାମାଜିକ ଦୂରତାକୁ ବଜାୟ ରଖିବା, ଏହା ସହିତ ମାସ୍କ ପରିଧାନ କରିବା। ଏପରିକି ମାସ୍କ ପିନ୍ଧିଲେ ଭ୍ୟାକ୍ସିନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଆଇସିଏମ୍ଆର୍ର ପୂର୍ବତନ ମୁଖ୍ୟ କହିଛନ୍ତି। ହେଲେ ଏବେ ବି ଅନେକ ଅମାନିଆ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁ ନାହାନ୍ତି କିମ୍ବା ସାମାଜିକ ଦୂରତା ମାନୁନାହାନ୍ତି। ତେଣୁ ମାସ୍କ ପିନ୍ଧିବା ପାଇଁ ସବୁ ରାଜ୍ୟ ବାଧ୍ୟତାମୂଳକ ନିୟମ କରିଛନ୍ତି। ଏହା ସହିତ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି। ଏବେ ଫାଇନ୍ ମଧ୍ୟ ଦେବେ ଏବଂ ଚାକିରି ମଧ୍ୟ କରିବେ। ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, ତେବେ ଆପଣଙ୍କ ପାଖରୁ ଫାଇନ୍ ଆଦାୟ କରାଯିବ। ତା ସହିତ ଆପଣ କୋଭିଡ ହସ୍ପିଟାଲରେ ଡ୍ୟୁଟି କରିବେ ବୋଲି ଜଣାପଡ଼ିଛି। ଏଭଳି ଏକ ନିୟମ ଆଣିଛନ୍ତି ଗୁଜୁରାଟ ହାଇକୋର୍ଟ। ଗୁଜୁରାଟ ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 21, ଆନ୍ଧ୍ର ସମୁଦ୍ର କୂଳରେ ମିଳୁଛି ସୁନା। ଗତ 2 ଦିନ ହେବ ମହିଳା ଏବଂ ପିଲାମାନଙ୍କ ସମେତ ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ସୁନା ସଂଗ୍ରହ କରିବା ପାଇଁ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ କାକିନାଡ଼ା ବେଳାଭୂମିକୁ ଧାଉଁଛନ୍ତି। ତେବେ ଲୋକମାନେ ପ୍ରବଳ ବର୍ଷା ଏବଂ କୋହଲା ପାଗକୁ ଖାତିର ନ କରି ସୁନା ରେଣୁ ଏବଂ ସୁନା ଟୁକୁଡ଼ା ପାଇବା ଆଶାରେ ବେଳାଭୂମିକୁ ବାଲିକୁ ଘଣ୍ଟା ଚକଟା କରୁଛନ୍ତି। ତେବେ ସାମୁଦ୍ରିକ ବତାସ ନିର୍ଭୟା ଜନିତ ଢେଉରେ ସୁନା ଆସିଛି ବୋଲି ଏକ ଗୁଜବ ସେମାନଙ୍କ ମନରେ ଧାରଣା ଜନ୍ମିଛି। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ସକାଳେ ସମୁଦ୍ର କୂଳରୁ ଆସିଥିବା 4-5 ଜଣ ମତ୍ସ୍ୟଜୀବୀ ବାଲିରୁ କିଛି ସୁନା ଟୁକୁଡ଼ା ପାଇଥିଲେ। ସେଗୁଡ଼ିକୁ ବିକ୍ରି କରି ସେମାନେ କିଛି ଟଙ୍କା ଉପାର୍ଜନ କରିଥିଲେ। ଏଭଳି ଖବର ଚାରିଆଡ଼େ ବ୍ୟାପିଗଲା ପରେ ସୁନା ରେଣୁ ଏବଂ ସୁନା ଟୁକୁଡ଼ାକୁ ଖୋଜିବା ଆଶାରେ ଗ୍ରାମବାସୀମାନେ ସମୁଦ୍ର କୂଳରେ ଗହଳି ଲଗାଉଛନ୍ତି। ନମ୍ବର 22, ୟୁପିରେ ଲାଗୁ ହେଲା ଲଭ୍ ଜିହାଦ ଆଇନ। ଉତ୍ତରପ୍ରଦେଶରେ ଲଭ୍ ଜିହାଦକୁ ନେଇ ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ଅଧ୍ୟାଦେଶ ଉପରେ ମୋହର ଲଗାଇଛନ୍ତି ରାଜ୍ୟପାଳ। ଫଳରେ ଉତ୍ତରପ୍ରଦେଶ ସରକାର ଆଜିଠାରୁ ଲଭ୍ ଜିହାଦ ଆଇନକୁ ଲାଗୁ କରିଛନ୍ତି। କହି ରଖୁଛୁ କି, ଗତ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ କ୍ୟାବିନେଟରେ ଲଭ୍ ଜିହାଦକୁ ନେଇ ଆସିଥିବା ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଏହି ଆଇନ ଅନୁସାରେ ଉତ୍ତରପ୍ରଦେଶର କୌଣସି ଲୋକ ପ୍ରେମ କରି ବା କାହାକୁ ଭ୍ରମିତ କରି ଧର୍ମ ବଦଳାଇଲେ ତାଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବ। ସେହିପରି ସହମତି ଭିତ୍ତିରେ ଧର୍ମ ପରିବର୍ତ୍ତନ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଇଚ୍ଛା ପ୍ରକାଶ କରିଥାନ୍ତି, ତେବେ ତାଙ୍କୁ 2 ମାସ ଆଗରୁ ଜିଲ୍ଲାପାଳଙ୍କୁ ଏ ବାବଦରେ ସୂଚନା ଦେବା ପାଇଁ ପଡ଼ିବ। ଏହା ସହିତ ଯଦି ଧୋକା ଦେଇ କିମ୍ବା କାହାକୁ ବାଧ୍ୟ କରି ଧର୍ମ ପରିବର୍ତ୍ତନ କରନ୍ତି, ତାଙ୍କୁ 15,000 ଟଙ୍କାର ଜୋରିମାନା ସହିତ 1ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏହା ସହିତ ଅନୁସୂଚିତ ଜାତି ଏବଂ ଜନଜାତିର ବାଳିକା କିମ୍ବା ମହିଳାଙ୍କ ସହିତ ଏଭଳି କରାଗଲେ ଅପରାଧୀକୁ 25,000 ଟଙ୍କାର ଜୋରିମାନା ସହିତ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ନମ୍ବର 23, ଟିମ୍ ଇଣ୍ଡିଆର କଟିଲା ମ୍ୟାଚ୍ ଫି। ସିଡନୀ ଦିନିକିଆରେ 66 ରନରେ ପରାଜିତ ହେବା ପରେ ଭାରତୀୟ ଦଳକୁ ଆଉ ଏକ ଝଟକା ଲାଗିଛି। ଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଶନିବାର ଦିନ ଭାରତୀୟ କ୍ରିକେଟ ଦଳ ଉପରେ ଜୋରିମାନା ଲଗାଯାଇଛି। ଭାରତୀୟ ଦଳକୁ ସିଡନୀ ଦିନିକିଆରେ ଧୀମା ଓଭର ବୋଲିଂ କରିବା ପାଇଁ ମ୍ୟାଚ୍ ଫିରେ 20% ଜୋରିମାନା ଭାବରେ କଟାଯାଇଛି। ଭାରତର ପ୍ରଥମ ଦିନିକିଆ 50 ଓଭର ପୂରା କରିବା ଲାଗି 4 ଘଣ୍ଟା 6 ମିନିଟ୍ ସମୟ ନେଇଥିଲା। ବିରାଟ ବାହିନୀ ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ଓଭର କମ୍ ବୋଲିଂ କରିଥିଲେ। ଆଇସିସି ଶନିବାର ଦିନ ଏକ ବିବୃତି ଜାରି କରି କହିଛି, ଆଇସିସିର ଖେଳାଳି ଏବଂ ସହଯୋଗୀ ସଦସ୍ୟମାନେ ନିର୍ଦ୍ଧାରିତ ସମୟରେ ବୋଲିଂ ନ କରିପାରିବା ସ୍ଥିତିରେ ଓଭର ପିଛା 20% ଜୋରିମାନା ଲଗାଯାଇଛି।